ଅଜବ ସଂଯୋଗ, 43 ବର୍ଷ ବୟସରେ ବାପା ପାସ୍ କଲେ ଦଶମ, କିନ୍ତୁ ପୁଅ ହେଲେ ଫେଲ୍। 43 ବର୍ଷ ବୟସରେ ବାପା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପାସ୍ କରିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଏହି ଖୁସି ଅଧିକ ସମୟ ରହିନାହିଁ, କାରଣ ପୁଅ ପରୀକ୍ଷାରେ ଫେଲ୍ ହେବା ଖବରରେ ପରିବାରରେ ଦୁଃଖ ମାହୋଲ ଖେଳିଯାଇଛି। ଏମିତି ଏକ ଘଟଣା ଘଟିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ର ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ତେବେ ଏହି 43 ବର୍ଷୀୟ ବ୍ୟକ୍ତିଙ୍କ ନାମ ହେଉଛି ଭାସ୍କର ବାଘମରେ। ସେ ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିଲେ। ପରିବାରର ଭରଣ ପୋଷଣ ପାଇଁ ସେ ପାଠକୁ ଅଧାରେ ଛାଡ଼ି କାମ ଧନ୍ଦା କରିଥିଲେ। ପ୍ରାୟ 30 ବର୍ଷ ପରେ ସେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ବର୍ତ୍ତମାନ କୃତକାର୍ଯ୍ୟ ହାସଲ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପୁଅ ମ୍ୟାଟ୍ରିକରେ ଫେଲ୍ ହୋଇଛି। ତେବେ ଭାସ୍କର କହିଛନ୍ତି ଯେ କିଛି ସମୟ ପୂର୍ବେ ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ, ତେଣୁ ସେ ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କ ପୁଅ ମଧ୍ୟ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିଲେ। ଭାସ୍କର ପ୍ରତିଦିନ ପଢ଼ୁଥିଲେ ଏବଂ କାମ ପରେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ବର୍ତ୍ତମାନ ପରୀକ୍ଷା ଫଳ ଆସିବା ପରେ ଭାସ୍କର ବାଘମରେ କହିଛନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଖୁସି ଅଛନ୍ତି, କିନ୍ତୁ ଏହାକୁ ନେଇ ଦୁଃଖିତ ଯେ ତାଙ୍କ ପୁଅ ଫେଲ୍ ହୋଇଛି। ସେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପୁଅକୁ ସପୋର୍ଟ କରିବେ ବୋଲି କହିଛନ୍ତି ଆଉ ଆଶା କରୁଛନ୍ତି ଯେ ପୁଅ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।